ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଅଣ୍ଟା ଦରଜ, ଅଣ୍ଟା ବ୍ୟଥା ବା ଅଣ୍ଟା ଯେଉଁ ଯନ୍ତ୍ରଣା ହେଉଛି, ସେଥିରୁ କେମିତି ମୁକ୍ତି ପାଇବା, ସେଥିପାଇଁ ଯୋଗ ଅଭ୍ୟାସ କରିବା। ଆଉ ମନେ ରଖିଥାନ୍ତୁ, ଆମର ଯେଉଁ ପୁରୁଷମାନଙ୍କର ଏଇ ଯେଉଁ ଅଣ୍ଟାରେ ଏଇଠି ଗୋଟେ ଫ୍ଲାଟ୍ ବୋନ୍ ଅଛି, ମାନେ ସେଇ ଯେଉଁ ଏଇ ଯେଉଁ ହାଡ଼ଟା ଅଛି, ବଡ଼ ହାଡ଼ଟା, ଏଇଟା ମୁଭ୍ ହୁଏ ନା। ମୁଭ୍ ହୁଏ ନା ମାନେ ଧରନ୍ତୁ ମହିଳାମାନଙ୍କ ଠାଇ କ'ଣ ହେଉଛି ନା ଏଇଟା ଏକ୍ସପାଣ୍ଡ କରେ, ମାନେ ଯେତେବେଳେ ସନ୍ତାନ ଜନ୍ମ ହୁଏ ଏଇଟା ଏକ୍ସପାଣ୍ଡ କରେ, ପୁଣି ସଂକୁଚିତ ହୋଇଯାଏ। ଆମର ସେମିତି ନାହିଁ, ଆମର ସବୁବେଳେ ଫିକ୍ସ ଥାଏ। ସେଥିପାଇଁ ପୁରୁଷମାନଙ୍କର ବେଶୀ ହୁଏ। ଆମେ ପ୍ରଥମ କିଛି ଅଭ୍ୟାସ କରିବା, ଅଣ୍ଟାକୁ ବୁଲେଇବା, ଦୁଇ ହାତକୁ ଅଣ୍ଟାରେ ରଖିବା, ହେଲା। ତାପରେ ସାମ୍ନାକୁ ଟିକେ ପୁସ୍ କରିବା, ପୁଣି ସାଇଡ଼୍କି ନେବା, ପଛକୁ ନେବା, ଏମିତି ଗୋଟେ ସର୍କଲ୍ କରିବା। ଏମିତି ଆମେ 5 ଥର ଅଭ୍ୟାସ କରିବା। ବର୍ତ୍ତମାନ ଆମେ ବୀରଭଦ୍ରା ଆସନ ଅଭ୍ୟାସ କରିବା। ଦେଖନ୍ତୁ, ଆମେ ଦୁଇ ପାଦ ସେମିତି ଫର୍ଚା ହେଇକି ରହିଥିବ, ଟିକେ ପୋଜିସନ୍ ଦେଖିନେବେ। ତାପରେ ଆମେ ପ୍ରଥମେ ବାଁ ଗୋଡ଼ଟାକୁ ବୁଲେଇବା। ମାନେ ଦେଖନ୍ତୁ, ଗୋଟେ ପାଦ ଏମିତି ରହୁଛି ରାଇଟ୍ ଆଙ୍ଗେଲରେ, ଅନ୍ୟ ପାଦଟି ଟର୍ନ କରିକି ରହୁଛି, ବୁଲିକି ରହୁଛି। ତାପରେ ଆମେ ଦୁଇ ହାତକୁ ଉଠେଇବା। ଆଚ୍ଛା, ଆମେ ଧୀରେ ଧୀରେ କ'ଣ କରିବା ଦେଖନ୍ତୁ, ଏଇ ଯେଉଁ ମୋର ଡାହାଣ ଗୋଡ଼ଟାକୁ ମୁଁ ନେଉଛି ପୋଜିସନ୍। ବୀରଭଦ୍ରା ଆସନ କଲାବେଳକୁ ମନେ ରଖିଥିବେ, ଏଇ ଯେଉଁ ଗୋଡ଼ଟା ମାନେ ଆପଣଙ୍କର ଏମିତି ବେଣ୍ଡ କରିବେ ନାହିଁ କି ଏପଟୁ ବେଣ୍ଡ କରିବେ ନାହିଁ, ହେଲା। ଏଇଟା ସିଧା ଥିବ, ମେରୁଦଣ୍ଡ ହାଡ଼ ସିଧା ଥିବ, ହାତ ଦୁଇଟା ପାରାଲାଲ ରହିବ। ତାପରେ ଆମେ ବାଁ ପଟକୁ ଅନେଇବା, ହେଲା। ବାଁ ପଟକୁ ଅନେଇକିରି ନିଶ୍ୱାସ ପ୍ରଶ୍ୱାସ ଗତିକି ଦେଖିବାରେ ଲଗାଇବା। ଏହାଦ୍ୱାରା ଦେଖିବେ ଆପଣଙ୍କର ଯେଉଁ ଥାଇ ମସଲ୍ସ, ଯେଉଁ ନର୍ଭ ଅଛି, ରିଲାକ୍ସ, କାଫ୍ ମସଲ୍ସ ସବୁଠି ପ୍ରେସର ଆସିବ। ସେମିତି 5 ଥର ଗଭୀର ନିଶ୍ୱାସ ପ୍ରଶ୍ୱାସ ନେଇ ନେବା ଆଣିବା କରିସାରିଲା ପରେ ଆମେ କ'ଣ କରିବା ନା ଟର୍ନ କରିବା, ସିଧା ଠିଆ ହେଇଯିବା। ତାପରେ ପାଦକୁ ବୁଲେଇବା, ହେଲା, ଡାହାଣ ପାଦକୁ ବୁଲେଇବା, ପୁଣି ଡାହାଣ ପଟେ ଅଭ୍ୟାସ କରିବା ଆଉ ଡାହାଣ ପଟକୁ ଅନେଇବା। ମନେ ରଖିଥିବେ, ଆପଣଙ୍କର ଏଇ ଯେଉଁ ଗୋଡ଼ଟା ସିଧା ଥିବ, ଏଟାକୁ ଚେଷ୍ଟା କରିବା ପାରାଲାଲ କରିବା ପାଇଁ, ନ କରିପାରିଲେ ଠିକ୍ ଅଛି, କିନ୍ତୁ ଏଟାକୁ ସାମ୍ନାକୁ ବେଣ୍ଡ କରିବେନି କି ଇଆଡ଼କୁ ବେଣ୍ଡ କରିବେନି ସେମିତି। ଆଉ ମେରୁଦଣ୍ଡ ହାତଟାକୁ ସିଧା ରଖିଥିବେ, ଦେଖିବେ କିନ୍ତୁ ହାତ ପାପୁଲିକି। ସେମିତି ଗଭୀର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା। ଦେଖିବେ ଏଇଠି ଗୋଟେ ଏଇ ଯେଉଁ ନର୍ଭ ଯାଇଛି, ଦେଖିବେ ଏଇଠି ଅଣ୍ଟାରେ ଆପଣଙ୍କର ହିପ୍ ଜଏଣ୍ଟ ଯେଉଁ ଅଛି, ଶ୍ରୋଣୀ, ନିତମ୍ବ, ଏଥିରେ ପ୍ରଭାବ ପକାଉଥିବ। ଫେରି ଆସିବା। ଆପଣ ଏଇଭଳିଆ 3 ରାଉଣ୍ଡ ଅଭ୍ୟାସ କରିବେ, ହେଲା ତ। ବର୍ତ୍ତମାନ ଆମେ ବୀରଭଦ୍ରାସନର ଦ୍ୱିତୀୟ ପ୍ରକାରାନ୍ତର ଅଭ୍ୟାସ କରିବା, ରେଷ୍ଟିଂ ୱାରିୟର ତାକୁ କହନ୍ତି, ହେଲା ତ। ଦୁଇ ହାତ ପାପୁଲିକି ଏକାଠି ଆଣି ରଖିବା, ହେଲା। ବର୍ତ୍ତମାନ ବଡ଼ିକି ଆମେ ପାରାଲାଲ ନେବା, ପୁଣି ବେଣ୍ଡ କରିବା ବାଁ ପଟେ, ହେଲା ତ। ହାତକୁ ପୁରା ବାଁ ପଟକୁ ନେବା। ଦେଖିଲେ ଏଠି ପୁରା ଏଇଠି ଆମର ଯେଉଁ ଫ୍ୟାଟ୍ ରହିଛି, ଯେଉଁ ସାଇଡ଼୍ରେ ଯେଉଁ ଚର୍ବି ରହିଛି, ତାହା ବର୍ନ କରିବ। ଏଇଭଳିଆ 5 ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବେ। ତାପରେ ଫେରିକି ପଳେଇ ଆସିବା, ଡାହାଣ ପଟକୁ ଯିବା, ବେଣ୍ଡ କରିବା, ବଡ଼ିଟାକୁ ପାରାଲାଲ ରଖିବା ପାଇଁ ଚେଷ୍ଟା କରିବା, କାରଣ ଏଇଠି ଅଣ୍ଟାରେ ଯେମିତି ପ୍ରଭାବ ପଡ଼ିବ, ପ୍ରେସର ଆସିବ। ଉପରକୁ ଦେଖିବା, ଆଉ ଟିକେ ବଡ଼ିକୁ ଝୁଙ୍କେଇବା ସାମ୍ନାକୁ, ଫେରିକି ପଳେଇ ଆସିବା। ତାପରେ ଆଖି ବନ୍ଦ କରିଦେବା। ବର୍ତ୍ତମାନ ମନକୁ ନିଶ୍ୱାସ ପ୍ରଶ୍ୱାସ ଗତିକୁ ଦେଖିବାରେ ଲଗାଇବା, ନହେଲେ ମନକୁ ଅଣ୍ଟାରେ ନେଇ ରଖିବା। ଦେଖିବେ ଯେ ଅଣ୍ଟାରେ କ'ଣ ପ୍ରଭାବ ପଡ଼ୁଛି, ଯେଉଁ ସାଇଡ଼୍ରେ ଆମର ଯେଉଁ ରହୁଛି ଅଣ୍ଟାର ଯେଉଁ ଚର୍ବି ରହୁଛି, ଫ୍ୟାଟ୍ ରହୁଛି, ସେଠି କେମିତି ପ୍ରଭାବ ପଡ଼ୁଛି, ଆପଣଙ୍କୁ କ'ଣ କଷ୍ଟ ହେଉଛି କି କ'ଣ ସେନ୍ସେସନ୍ ଆସୁଛି, ତାକୁ ଦେଖିବାରେ ମନକୁ ଲଗାଇବେ। ବର୍ତ୍ତମାନ ଆମେ ଉତ୍ଥିତ ପାର୍ଶ୍ୱ କୋଣାସନ କରିବା, ହେଲା। ବାଁ ପଟକୁ ପ୍ରଥମେ ଆମେ ବାଁ ଗୋଡ଼ଟାକୁ ପୁରା ଟାଇଟ୍ କରି ରଖିବା, ବାଁ ହାତକୁ ତଳେ ନେଇକି ଲଗାଇବା, ହେଲା ତ। ଆଣ୍ଠୁ ସିଧା ରଖିବା ପାଇଁ ଚେଷ୍ଟା କରିବା, ହାତ ସିଧାର, ଆଉ ହାତକୁ ନେଇକରି ସାଇଡ଼୍ରେ ରଖିବା। ଆପଣ ଯଦି ଆଉ ଟିକେ ଆଡ଼ଭାନ୍ସ ଅଭ୍ୟାସ କରିବା ପାଇଁ ଚାହୁଁଛନ୍ତି ତାହେଲେ ହାତକୁ ଉଠାଇବେ, ନହେଲେ ଆପଣ ଆମର ଅଞ୍ଜୁ ଯେମିତି ଅଭ୍ୟାସ କରୁଛନ୍ତି ସେମିତି ହାତଟାକୁ ଏଇଠି ରଖିବେ, ନହେଲେ ଏଇଠି ରଖିବେ। ତାପରେ ଆପଣ ନିଶ୍ୱାସ ପ୍ରଶ୍ୱାସ, ଗଭୀର ନିଶ୍ୱାସ ପ୍ରଶ୍ୱାସ 3 ଥର ବା 5 ଥର ନେବା ଆଣିବା କରନ୍ତୁ। ତାପରେ ଫେରିକି ପଳେଇ ଆସନ୍ତୁ।
ସମାନ ଅଭ୍ୟାସକୁ ଆମେ ଡାହାଣ ପଟେ ଅଭ୍ୟାସ କରିବା। ହେଲା, ଡାହାଣ ହାତକୁ ସେମିତି ନେଇ ତଳେ ଲଗାଇବା ଧୀରେ ଧୀରେ। ସେମିତି ଗଭୀର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବେ। ଆଣ୍ଠୁ ସିଧା ଥିବ, ଜଙ୍ଘ ଟାଇଟ୍ ଥିବ, ଆପଣ ଏମିତି ସ୍ୱାଭାବିକ ଭାବେ ରଖିପାରନ୍ତି। ଯଦି ଟିକେ ଆଡ଼ଭାନ୍ସ ଅଭ୍ୟାସ କରିବେ, ହାତକୁ ସିଧା ରଖିବେ। ଗଭୀର ନିଶ୍ୱାସ ପ୍ରଶ୍ୱାସ, ମନକୁ ଆପଣ ଅଣ୍ଟାରେ ରଖିବେ। ଫେରିକି ପଳେଇ ଆସିବା। ସେମିତି ଆଖି ବନ୍ଦ କରିଦେବା। ଆଖି ବନ୍ଦ କରିକି ମନକୁ ଆପଣ ନିଶ୍ୱାସ ପ୍ରଶ୍ୱାସ ଗତିକି ଦେଖିବାରେ ଲଗେଇ ପାରିବେ, ନଚେତ୍ ଅଣ୍ଟାରେ ରଖିପାରିବେ। ଇଏ ହେଲା ଗୋଟିଏ ରାଉଣ୍ଡ, ମାନେ ବାଁ ପଟେ ଆଉ ଡାହାଣ ପଟେ। ଆପଣ ଚାହିଁଲେ ସେଇଭଳିଆ 3 ରାଉଣ୍ଡ କିମ୍ବା 5 ରାଉଣ୍ଡ ଅଭ୍ୟାସ କରିପାରିବେ। ବର୍ତ୍ତମାନ ଆମେ ତ୍ରିକୋଣ ଆସନ ଅଭ୍ୟାସ କରିବା। ଗୋଟେ ଗୋଡ଼ ପାଦ ସେମିତି ଥିବ, ବାଁ ପଟ ପାଦଟାକୁ ବୁଲେଇବା। ହେଲା ତ? ଏଥିରେ ବଙ୍କା ହେବନି, ଆଣ୍ଠୁ ବଙ୍କା ହେବନି, ସେମିତି ସିଧା ଥିବ। ଯିବା ଧୀରେ ଧୀରେ, ଯେତିକି ପାରୁଛନ୍ତି ଆପଣ ହାତଟାକୁ ଆଣ୍ଠୁରେ ରଖିବେ, ନହେଲେ ଧୀରେ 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 ଆପଣ ଯିବେ। ତ୍ରିକୋଣ ଆସନ ତିନିଟା କୋଣ ଥିବାରୁ ଏହାକୁ ତ୍ରିକୋଣ ଆସନ କହୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ କୋଣ, ଏପଟେ ଗୋଟେ କୋଣ, ଆଉ ଇଏ ଗୋଟେ କୋଣ। ଏପଟେ ଦେଖନ୍ତୁ, ଏଇଠି ସାଇଡ଼ଟା ଦେଖନ୍ତୁ, ଯେଉଁ ସାଇଡ଼୍ ଅଣ୍ଟାଟା ତ୍ରିକୋଣାସନରେ ପୁରା ଟାଣି ହେଉଛି। ଏମିତି ଗଭୀର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବେ 3 ଥର ବା 5 ଥର। ନେଇ ସାରିଲା ପରେ ପୁଣି ଫେରିକି ପଳେଇ ଆସିବେ। ବର୍ତ୍ତମାନ ଆମେ ପାଦକୁ ବୁଲେଇ ଦେବା, ହେଲା, ଡାହାଣ ପାଦକୁ ବୁଲେଇବା, ରଖିବା, ପୁଣି ଡାହାଣ ପଟକୁ ଯିବା। ଦେଖନ୍ତୁ, ଆପଣ ପ୍ରଥମେ ଯେଉଁମାନେ ଅଭ୍ୟାସ କରୁଛନ୍ତି, ଯଦି ହାତ ତଳକୁ ନ ନେଇ ପାରୁଛନ୍ତି ତାହେଲେ ଆଣ୍ଠୁ ଉପରେ ରଖିବେ ଏମିତି। ତାପରେ ଧୀରେ ଧୀରେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଥିବେ ଆଉ ଚେଷ୍ଟା କରୁଥିବେ। ଅଧିକା ପ୍ରେସର ଦେବେ ନାହିଁ, ଦରଦ ହେବ। ଧୀରେ ଧୀରେ ଆମେ ଯିବା। ଯେଉଁମାନେ ପ୍ରଥମେ ଅଭ୍ୟାସ କରୁଥିବେ, ଆଉ ଯଦି ଟିକେ ଆପଣ ଅଧିକା କରିବା ପାଇଁ ଚାହୁଁଛନ୍ତି, ତଳକୁ ନେବେ, ଜୋରରେ ବା ଅଧିକା ପ୍ରେସର ଦେବେ ନାହିଁ। ଆଉ ଶେଷ ଅବସ୍ଥାରେ ପହଞ୍ଚିଲା ପରେ ଆପଣ 3 ଥର ବା 5 ଥର ଗଭୀର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବେ। ଆପଣ ଦେଖିବେ ଏଇ ତ୍ରିକୋଣାସନରେ ପୁରା ଯେଉଁ ସାଇଡ଼ର ମସଲ୍ସଟା ପୁରା ଟାଣି ହେଉଛି। ଆପଣ ଯେଉଁ ସାଇଡ଼ରେ ଯେଉଁ ଚର୍ବି ବା ଫ୍ୟାଟ୍ ଷ୍ଟୋର୍ ହେଇକି ଯେଉଁ ପେନ୍ ବା ଯନ୍ତ୍ରଣା ଦେଇଥାଏ, ତାହା ଦ୍ୱାରା ବର୍ଣ୍ଣ ହୋଇଯିବ, ତାହା ଦୂର ହୋଇଯିବ। ଆମେ ପଳେଇ ଆସିବା, ପ୍ରାରମ୍ଭିକ ସ୍ଥିତିକି ପଳେଇ ଆସିବା। ହାତ ନେଇ ଆସିବା, ଦୁଇ ହାତକୁ ସାଇଡ଼ରେ ରଖିବା, ଆଖି ବନ୍ଦ କରିଦେବା। ମନକୁ ଡାହାଣ ପାଖ ଅଣ୍ଟାରେ ରଖିବା। ଦେଖିବା ଏଇ ଯେଉଁ ତ୍ରିକୋଣାସନ ଅଭ୍ୟାସ କଲା ପରେ କ'ଣ ଅନୁଭୂତି ହେଉଛି ଡାହାଣ ଅଣ୍ଟାରେ, କିଛି ସେନ୍ସେସନ୍, କିଛି ଫିଲିଙ୍ଗସ୍, କିଛି ଯନ୍ତ୍ରଣା ହେଉଛି କି କ'ଣ ହେଉଛି, ସେଠି ମନକୁ ନେଇ ରଖିବା। ଆଜି ଆମେ ଅଣ୍ଟା ବିନ୍ଧା, ଅଣ୍ଟା ଦରଜ, ଅଣ୍ଟାରୁ ଯନ୍ତ୍ରଣା ଦୂର କରିବା ପାଇଁ ଯୋଗ ଅଭ୍ୟାସ କଲେ। ପ୍ରଥମେ ଆମେ ଅଣ୍ଟା ବୁଲେଇବା ଅଭ୍ୟାସ କଲେ କ୍ଲକ୍ୱାଇଜ୍, ଆଣ୍ଟି କ୍ଲକ୍ୱାଇଜ୍। ତାପରେ ବୀରଭଦ୍ର ଆସନର ଦୁଇଟା ଅଭ୍ୟାସ କଲେ, ଓରିୟର ଯେଉଁଟା କୁହନ୍ତି ଓରିୟର ପୋଜ୍, ଓରିୟର ପୋଜ୍ର ସେକେଣ୍ଡ ହେଲା ରେଷ୍ଟିଂ ଓରିୟର, ବୀରଭଦ୍ର ଆସନ 2 କଲେ। ତାପରେ ପାର୍ଶ୍ୱ ଉତ୍ଥିତ ପାର୍ଶ୍ୱକୋଣ ଆସନ ଅଭ୍ୟାସ କଲେ। ଶେଷରେ ଆମେ ତ୍ରିକୋଣାସନ ଅଭ୍ୟାସ କଲେ। ଆମର ଏହି କାର୍ଯ୍ୟକ୍ରମକୁ ଆପଣ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ମଧ୍ୟ ଦେଖିପାରିବେ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗ ଅଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।